Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10ଥର FA3 ପରୀକ୍ଷା ପାଇଁ ବିଜ୍ଞାନର, ଓକେ, 100% କରେକ୍ଟ ଆନ୍ସର୍ ଦେଖିବା। ଚାଲନ୍ତୁ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଓକେ, FA3 general ସାଇନ୍ସର କୋଶ୍ଚିନ୍। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ କ'ଣ ଦେଇଛି ନା ଫର୍ମେଟିଭ୍ ଆସେସମେଣ୍ଟ 3 ବା FA3 class 10th ପିଲାମାନେ, କପିରାଇଟ୍ ଓସ୍ତାର କୋଶ୍ଚିନ୍ 2023-24ର। ଫୁଲ୍ ମାର୍କ କେତେ ନା ପିଲାମାନେ? 50। ଓକେ, 50 ହେଉଛି ଫୁଲ୍ ମାର୍କ ଆଣ୍ଡ ଟାଇମ୍ ହେଉଛି 75 ମିନିଟ୍ ବା ଘଣ୍ଟେ 15 ମିନିଟ୍, ବୁଝିଲା? ତ ଏଇଠି ତୁମ ନେମ୍ ଲେଖିବ, ଦେନ୍ ଏଠି ରୋଲ୍ ନମ୍ବର, ଦେନ୍ ଏଠି ସେକ୍ସନ୍। ପ୍ରଥମେ ଅଛି ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ପ୍ରଥମେ ଦେଖିବା। ଓକେ, ସରି ପିଲାମାନେ, ଦେଖ ତ ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଇଛି ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଅପୃକ୍ତ ହାଇଡ୍ରୋକାର୍ବନ ଅଣୁରେ ସର୍ବନିମ୍ନ କେତୋଟି କାର୍ବନ ପରମାଣୁ ରହିଥାଏ? କେତୋଟି କାର୍ବନ ପରମାଣୁ ରହିଥାଏ ପିଲାମାନେ? ନା ଆନ୍ସର କ'ଣ ହେବ ନା ଅପୃକ୍ତ ହାଇଡ୍ରୋକାର୍ବନରେ ଅଣୁରେ ସର୍ବନିମ୍ନ କେତୋଟି ନା ଦୁଇଟି କାର୍ବନ ପରମାଣୁ ରହିଥାଏ। ଓକେ, କେତୋଟି? ଦୁଇଟି। ଦେନ୍ ଦେଖନ୍ତୁ କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? ଗୋଟିଏ ଆଲକିନ୍ ଅଣୁରେ କାର୍ବନ ପରମାଣୁ 7ଟି ରହିଛି, ଏହାର ଅଣୁ ସଂକେତଟି। ଆଲକିନ୍ କହିଲେ ଆଲକିନ୍ର ଯେଉଁ ଅଣୁ ସଂକେତ କ'ଣ ପିଲାମାନେ? CnH2n। Yes, ତ CnH2n ହେଲେ ସେଠି କ'ଣ ହେଇଛି ନା କାର୍ବନ 7ଟି ଅଛି, ମାନେ C7H କ'ଣ ହେବ ପିଲାମାନେ? H2n, ମାନେ C7 ହେଲେ H କ'ଣ 2 ଇଣ୍ଟୁ 7 14 ହେବ। ତ ଆନ୍ସର୍ କ'ଣ? C7H14। ତାର ଅଣୁ ସଂକେତଟି କ'ଣ ନା C7H14। ଏଠି କ'ଣ ଲେଖିବ ନା ଆନ୍ସର୍ ତାର ଲେଖିବ C7H14 ବା H14, ବୁଝିଲା? ଓକେ, ଦେନ୍ ଦେଖ କୋଶ୍ଚିନ୍ ନମ୍ବର 3। 3 କ'ଣ ଦେଇଛି? ବେଞ୍ଜିନ୍ ସଂରଚନା ପାଇଁ କେଉଁ ପ୍ରକାର କାର୍ବନ ଶୃଙ୍ଖଳର ଆବଶ୍ୟକ ଅଟେ? ତ କେଉଁ ପ୍ରକାର ପିଲାମାନେ ଦେଖ ନା ବେଞ୍ଜିନ୍, ତ ଆନ୍ସର୍ କ'ଣ ଲେଖିବ ଏଇଟା ନା ଆନ୍ସର୍ ଲେଖିବ କ'ଣ ନା ଚକ୍ରାକାର, ଚକ୍ରାକାର, ବୁଝିଲା? ବେଞ୍ଜିନ୍ ମାନେ କ'ଣ? 6ଟା ଏହିପରି କ'ଣ ତୁମର କାର୍ବନ ଥିବ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତାପରେ ଗୋଟେ ଗୋଟେ କ'ଣ ଅଲ୍ଟରନେଟିଭ୍, ସବୁ ଜାଗାରେ ଗୋଟେ ଗୋଟେ ସିଙ୍ଗଲ ବଣ୍ଡ ଥିବ, ଦେନ୍ ଅଥବା ଗୋଟେ ଗୋଟେ ଡବଲ ବଣ୍ଡ ଅଲ୍ଟରନେଟିଭ୍, ଦେନ୍ ସବୁ ଜାଗାରେ ଗୋଟେ ଗୋଟେ କ'ଣ ହାଇଡ୍ରୋଜେନ୍ ଥିବ, ବୁଝିଲା? ଏଇଟା ହେଉଛି ତୁମର ବେଞ୍ଜିନ୍। ତ ଆନ୍ସର୍ ଚକ୍ରାକାର ହେଇଯିବ। ଦେନ୍ ଦେଖ କୋଶ୍ଚିନ୍ ନମ୍ବର 4। 4 କ'ଣ ଦେଲା? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପାଇଁ କାର୍ଯ୍ୟ କରିଥାଏ? ତ କେଉଁ ମୌଳିକ ପାଇଁ ପିଲାମାନେ? କୋଶ୍ଚିନ୍ ନମ୍ବର 4 ଆନ୍ସର୍ କ'ଣ ଲେଖିବ ନା କେବଳ ହାଲୁକା ମୌଳିକ ପାଇଁ। କ'ଣ ନା କେବଳ ହାଲୁକା ମୌଳିକ ପାଇଁ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 5। 5 ଆମର କ'ଣ ଦେଇଛି ପିଲାମାନେ ନା ଡୁବେରିନ୍ଙ୍କ ଉତ୍ପ୍ରେରକ ରୂପେ କେଉଁ ମୌଳିକର ପର୍ଯ୍ୟବେକ୍ଷଣ କରିଥିଲେ? ଡୁବେରିନ୍ ଉତ୍ପ୍ରେରକ ରୂପେ କେଉଁ ମୌଳିକର ପର୍ଯ୍ୟବେକ୍ଷଣ କରିଥିଲେ? ତ ଆନ୍ସର୍ କ'ଣ ଲେଖିବ 5 ନମ୍ବରର ନା କୋଶ୍ଚିନ୍ ନମ୍ବର 5ର, ସରି, ଆନ୍ସର୍ ଲେଖିବ କ'ଣ ନା ପ୍ଲାଟିନମ୍। ଓକେ, କ'ଣ ଲେଖିବ? ପ୍ଲାଟିନମ୍ ଲେଖିବ, ବୁଝିଲା? ଦେନ୍ ଦେଖ ପିଲାମାନେ କ'ଣ ଦେଇଛି ନା ୟୁନିଟ୍ 2 ଆମର ୟୁନିଟ୍ 2 କ'ଣ ଦେଇଛି? ୟେସ୍, ଟିକେ ତ ୟୁନିଟ୍ 2 ଦେଇଛି ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଓକେ, କ'ଣ ଦେଲା କୋଶ୍ଚିନ୍? କୋଷରେ ଥିବା ଗୁଣସୂତ୍ର କେତେ ପ୍ରକାର ଅଟେ? ତ କୋଷରେ ଥିବା ଗୁଣସୂତ୍ର କେତେ ପ୍ରକାର ଅଟେ? ଆନ୍ସର୍ ଲେଖିବ କ'ଣ? କୋଷରେ ଥିବା ଗୁଣସୂତ୍ର ଦୁଇ ପ୍ରକାର ଅଟେ। ଓକେ, କ'ଣ ଲେଖିବ ନା ଦୁଇ ପ୍ରକାର ଅଟେ, ବୁଝିଲା? ଦୁଇ ଟାଇପ୍ ବା ଟୁ ଟାଇପ୍, ଦୁଇ ପ୍ରକାର ଅଟେ। ଦେନ୍ କୋଶ୍ଚିନ୍ 2 ଦେଖ କ'ଣ ଦେଇଛି ନା ହୋମୋ ପ୍ରଜାତି କେଉଁ ଜାତୀୟ ବାନର ସଦୃଶ ମାନବର ସୃଷ୍ଟି ହୋଇଛି? ତ 2 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ଲେଖିବ ପିଲାମାନେ ନା ତାର ଆନ୍ସର୍ ଲେଖିବ ଅଷ୍ଟ୍ରାଲୋପିଥେକସ୍, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 3 କ'ଣ ଦେଇଛି? ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସ କେତେ ଭାଗରେ ବିଭକ୍ତ? ତ କେତେ ଭାଗରେ ବିଭକ୍ତ ପିଲାମାନେ? କୋଶ୍ଚିନ୍ ନମ୍ବର 3ର ଆନ୍ସର୍ କ'ଣ ଲେଖିଦେବ ନା 3 ନମ୍ବର ଆନ୍ସର୍ ଲେଖିବ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଓକେ, ଦୁଇ ଭାଗରେ ବିଭକ୍ତ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? 75 ଡିଗ୍ରୀ ସେଲସିୟସ୍ କେତେ କେଲଭିନ୍ ସହ ସମାନ ଅଟେ? ତ କେତେ କେଲଭିନ୍ ସହ ସମାନ ଅଟେ? କୋଶ୍ଚିନ୍ ନମ୍ବର 4 ଆନ୍ସର୍ ଲେଖିବ 348, ମାନେ 348 କେଲଭିନ୍ ସହ ସମାନ ଅଟେ, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର 5। 5 ଆମର କ'ଣ ଦେଇଛି ନା ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ? ତ କ'ଣ ଲେଖିବ ନା ଅଶ୍ମମଣ୍ଡଳ କାହାକୁ ନେଇ ଗଠିତ? ପ୍ରଥମେ ଲେଖିବ ଅଶ୍ମମଣ୍ଡଳ ମାଟି, ଦେନ୍ ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। କ'ଣ ଲେଖିବ ନା ଅଶ୍ମମଣ୍ଡଳ ପୃଥିବୀରେ ଥିବା ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। ବୁଝିଲା? ଦେନ୍ ଦେଖ ୟୁନିଟ୍ 3। ୟୁନିଟ୍ 3 ଆମର କ'ଣ ଦେଇଛି ନା ଫର୍ମେଟିଭ୍ 2, ପେଜ୍ ନମ୍ବର 2, ଯାହାକି ଗୋଟିଏ ଗ୍ରୁପ୍ର ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଗୋଟିଏ ଗ୍ରୁପ୍ର ଉପରୁ ତଳ ଆଡ଼କୁ ମୌଳିକ ଗୁଡ଼ିକ ଧାତବ ଗୁଣ କ'ଣ ହୋଇଥାଏ? ତ ଧାତବ ଗୁଣ ଗୁଡ଼ିକ କ'ଣ ହୋଇଥାଏ ପିଲାମାନେ? ନା ଲେଖିବ କ'ଣ, ତାଙ୍କ ଧାତବ ଗୁଣ ଗୁଡ଼ିକ ବୃଦ୍ଧି ହୋଇଥାଏ। ଓକେ, କ'ଣ ହୋଇଥାଏ? ବୃଦ୍ଧି ହୋଇଥାଏ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା ଲାନ୍ଥ୍ରାସାଇଟ୍ ସିରିଜର ପରମାଣୁ କ୍ରମାଙ୍କ ଆରମ୍ଭ ଶେଷ କେତେ? ଆରମ୍ଭ ଶେଷ କେତେ ପିଲାମାନେ ଲେଖିବ? ଆରମ୍ଭ ହେଉଛି 57, ଶେଷ ହେଉଛି 71। ଓକେ, 57ରୁ 71। ଦେନ୍ ଦେଖ କ୍ୱେଶ୍ଚିନ୍ 3, ନିଷ୍କ୍ରିୟ ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଗ୍ରୁପରେ ଦେଖାଯାଉଛି? କେଉଁ ଗ୍ରୁପରେ ଦେଖାଯାଉଛି ପିଲାମାନେ? ନା ଆନ୍ସର ଲେଖିବ ଏଇଠି 18ତମ ଗ୍ରୁପରେ ଦେଖାଯାଉଛି। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ 4। 4 କ'ଣ ଦେଲା? ସମଜାତୀୟ ଶ୍ରେଣୀର ପ୍ରତ୍ୟେକ ଯୌଗିକ ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ ଯେଉଁ ଗ୍ରୁପ ଦ୍ୱାରା ପୃଥକ ହୋଇଥାଏ ତାହା କ'ଣ? ତାହା କ'ଣ ପିଲାମାନେ? ନା 4 ନମ୍ବର ଲେଖିବ, ତାହା ହେଉଛି କ'ଣ? ହୋମୋଲୋଗସ୍ ବା ହୋମୋଲୋଜି। ବୁଝିଲା? ଦେନ୍ 5 ନମ୍ବର ଦେଖ, 5 କ'ଣ ଦେଇଛି ନା ଫୁଲେରିନ୍ କ'ଣ? ଫୁଲେରିନ୍ କ'ଣ ପିଲାମାନେ ଲେଖିବ? ଫୁଲେରିନ୍ ହେଉଛି କାର୍ବନର ଏକ ଅପରୂପ। କ'ଣ ଲେଖିବ ନା ଫୁଲେରିନ୍ ହେଉଛି କାର୍ବନର ଏକ ଅପର ରୂପ। ବୁଝିଲା? ତ ଦେଖ ନେକ୍ସଟ କ'ଣ ଦେଇଛି ନା ୟୁନିଟ୍ 4। ୟୁନିଟ୍ 4 ଦେଇଛି ତାପଗତି ବିଜ୍ଞାନର 10% ନିୟମଟି କ'ଣ? ତ କ'ଣ ଲେଖିବ ନା ଆନ୍ସର ଦେଖ କହିଦେଉଛି, ଯେକୌଣସି କ୍ଷେତ୍ରରେ, ଓକେ ଶୁଣ ସମସ୍ତେ, ତାର ଆନ୍ସର କ'ଣ କହିଦେଉଛି। ଓକେ, କ'ଣ ଲେଖିବ ନା ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ, କିଛି ଶକ୍ତି ତାପ ରୂପରେ ଅପସାରିତ ହୋଇଥାଏ, ତାହାକୁ କ'ଣ ତାପ ଶକ୍ତି ବିଜ୍ଞାନର 10% ନିୟମ କୁହାଯାଏ। ଆଉ ଥରେ ଶୁଣିଦିଅ କ'ଣ କୁହାଯାଏ? ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ, କିଛି ଶକ୍ତି ତାପ ରୂପରେ ଅପସାରିତ ହୋଇଥାଏ, ତାହାକୁ ତାପଗତି ବିଜ୍ଞାନର 10 ପ୍ରତି ନିୟମ କୁହାଯାଏ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ 2। 2 କ'ଣ ଦେଇଛି? କେଉଁ ଚାରୋଟି ଉପାଦାନକୁ ନେଇ ପରିସଂସ୍ଥା ଗଠିତ? ତ ପରିସଂସ୍ଥା କେଉଁ ଚାରୋଟି ଉପାଦାନକୁ ନେଇ ଗଠିତ ପିଲାମାନେ? ତ ଏଇଟା କ'ଣ ଲେଖିବ ନା ପ୍ରଥମେ ହେଉଛି କେଉଁ ଚାରୋଟି ଅଜୈବିକ ଉପାଦାନ। ଓକେ, ପ୍ରଥମେ ଦେନ୍ ଦେଖ ମୁଁ କହିଦେଉଛି, ପ୍ରଥମେ ହେଉଛି ଅଜୈବିକ ଉପାଦାନ। ଓକେ, ପ୍ରଥମେ କ'ଣ ନା ଅଜୈବିକ ଉପାଦାନ, ଦେନ୍ ଉତ୍ପାଦକ, ଭକ୍ଷକ, ଅପଘଟକ। ଓକେ, କେଉଁ ଚାରୋଟି ଉପାଦାନ ନେଇ ପରିସଂସ୍ଥା ଗଠିତ ନା ପରିସଂସ୍ଥା ଚାରୋଟିକୁ ନେଇ ଗଠିତ। ଗୋଟେ ହେଉଛି ଅଜୈବିକ ଉପାଦାନ, ଦେନ୍ ସେକେଣ୍ଡ ହେଉଛି ଉତ୍ପାଦକ, ଥାର୍ଡ଼ ହେଉଛି ଭକ୍ଷକ, ଫୋର୍ଥ ହେଉଛି ଅପଘଟକ। ବୁଝିଲ? ଦେନ୍ 3 ଦେଖ, ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କାହାର ମିଳନର ଯୁଗ୍ମ ଗଠନ ହୁଏ? କାହାର ପିଲାମାନେ ନା ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମକ। ଓକେ, ବୁଝିଲା? ଦେନ୍ 4 ଦେଖ କ'ଣ ଦେଇଛି ନା ମେଣ୍ଡେଲ ସ୍ୱାଧୀନ ଅପବିହୁନ ନିୟମ କେଉଁ ପରୀକ୍ଷଣ ପରେ ସିଦ୍ଧାନ୍ତ ହୋଇଥିଲା? କେଉଁ ପରୀକ୍ଷଣ? କେଉଁ ପରୀକ୍ଷଣ ନା ଆନ୍ସର ଲେଖିବ ଦ୍ୱି ସଂକରଣ। ଓକେ, ଦ୍ୱି ସଂକରଣ ପରୀକ୍ଷଣ ପରେ। ଦେନ୍ ଦେଖ ଉଦ୍ଭିଦ ଓ ପ୍ରାଣୀଠାରେ ହେଉଥିବା କ'ଣ ବିଖଣ୍ଡନକୁ କେଉଁ ସରି ବିବର୍ତ୍ତନକୁ, ଉଦ୍ଭିଦ ପ୍ରାଣୀଠାରେ ହେଉଥିବା ବିବର୍ତ୍ତନକୁ କେଉଁ ବିବର୍ତ୍ତନ କୁହାଯାଏ? କେଉଁ ବିବର୍ତ୍ତନ ପିଲାମାନେ? ନା ଆନ୍ସର ଲେଖିବ ତାକୁ କ'ଣ କୁହାଯାଏ? ଜୈବ ବିବର୍ତ୍ତନ, ଜୈବ ବିବର୍ତ୍ତନ କୁହାଯାଏ। ବୁଝିଲା? ଦେନ୍ ଦେଖ ପିଲାମାନେ ଆମର ମଲ୍ଟିପୁଲ୍ ଆସେସମେଣ୍ଟ ଷ୍ଟାର୍ଟ ହେଇଗଲା। ଦୁଇଟି କ୍ରମିକ ହୋମୋଲଗ ମଧ୍ୟରେ ବସ୍ତୁତର ପାର୍ଥକ୍ୟ କେତେ? ତ ବସ୍ତୁତର ପାର୍ଥକ୍ୟ କେତେ ପିଲାମାନେ? ନା ଏଇଟା ଲେଖିବ କ'ଣ 14 you. Okay, 14 you micro. ବୁଝିଲା? ଦେନ୍ ଦେଖ ଆମର ନେକ୍ସଟ କ'ଣ ଦେଇଛି ନା ଏଥିନ୍କୁ ଶିଖାରେ ଦେଖାଇଲେ କେଉଁ ରଙ୍ଗ ଶିଖା କରି ଜଳିବ କୁହ? କେଉଁ ରଙ୍ଗ ନା ହଳଦିଆ। କ'ଣ? ହଳଦିଆ। ଓକେ, ହଳଦିଆ ଲେଖିଦେବ। ଦେନ୍ ଦେଖ ସହସଂଯୋଜ୍ୟ ଯୌଗିକ କ'ଣ? ତ କ'ଣ ଲେଖିବ ନା ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା, ଇଲେକ୍ଟ୍ରନର ସହଭାଜନ ସହଭାଜନ ଦ୍ୱାରା ଯେଉଁ ଯୌଗିକ ସୃଷ୍ଟି ହୁଏ, ଯେଉଁ ଯୌଗିକ ସୃଷ୍ଟି ହୁଏ କ'ଣ ନା ଇଲେକ୍ଟ୍ରନର ସହଭାଜନ ଦ୍ୱାରା ଯେଉଁ ଯୌଗିକ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ସହସଂଯୋଜ୍ୟ ଯୌଗିକ କୁହାଯାଏ। ବୁଝିଲା? ଦେନ୍ ଦେଖ, କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହ ସଂଯୋଜ୍ୟ ହୋଇ କ'ଣ ଗଠନ କରନ୍ତି? କ'ଣ ଗଠନ କରନ୍ତି ପିଲାମାନେ? କୋଶ୍ଚିନ୍ ନମ୍ବର 4 ଆନ୍ସର୍ ଲେଖିବ। କ'ଣ ଗଠନ କରନ୍ତି ନା ସହସଂଯୋଜ୍ୟ ବନ୍ଧ। କ'ଣ? ସହସଂଯୋଜ୍ୟ ବନ୍ଧ। ଓକେ, ଏଇଟା ଲେଖିଦେବ। କ'ଣ ଗଠନ କରନ୍ତି ନା ସହସଂଯୋଜ୍ୟ ବନ୍ଧ। ଓକେ, ସହସଂଯୋଜ୍ୟ ବନ୍ଧ। 4 ସରିଲା। ଦେନ୍ 5 ଦେଖ, 5 କ'ଣ ଦେଇଛି? ଅପୃକ୍ତ ଯୌଗିକ କାର୍ବନ କାର୍ବନ ମଧ୍ୟରେ କେଉଁ ବନ୍ଧ ହେବାର ସମ୍ଭାବନା ଥାଏ? କେଉଁ ବନ୍ଧ ନା ଦ୍ୱିତୀୟ ଦ୍ୱିବନ୍ଧ ଓ ତ୍ରିବନ୍ଧ। ଓକେ, ଦ୍ୱିବନ୍ଧ ଓ ତ୍ରିବନ୍ଧ। ଓକେ, ଲେଖିବ ଦ୍ୱିବନ୍ଧ, ତ୍ରିବନ୍ଧ। ଗୋଟେ ବନ୍ଧ ହେଲା ପୃକ୍ତ ହେଇଯିବ, ତ ଆନ୍ସର୍ ହେଇଯିବ ଦ୍ୱିବନ୍ଧ, ତ୍ରିବନ୍ଧ। ବୁଝିଲା? ଦେନ୍ ଦେଖ ୟୁନିଟ୍ 2। ୟୁନିଟ୍ 2 ଆମର କ'ଣ ଦେଇଛି ନା ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ଓକେ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ଦେଖ, କହିଦେଉଛି। ପ୍ରଥମେ 1 ନମ୍ବର ହେଉଛି ତୁମର କ'ଣ ହେଇଯିବ 4କୁ। ଓକେ, ମିଳନ ମୁଁ କରିଦେଉଛି। ଓକେ, 2 ନମ୍ବର ହେଇଯିବ ତୁମର, ସରି, 1 ନମ୍ବର ହେଇଯିବ ତୁମର 4କୁ ପିଲାମାନେ, 2 ନମ୍ବର ହେଇଯିବ 5କୁ, ଦେନ୍ 3 ହେଇଯିବ 1କୁ, 4 ହେଇଯିବ ନ୍ୟୁଟନ୍ କ'ଣ ହେଇଯିବ 2 ବା ବାୟୁମଣ୍ଡଳକୁ। ଓକେ, ଦେନ୍ ହେଇଯିବ 5 ନମ୍ବରଟା ପ୍ରାଥମିକ ଭକ୍ଷକକୁ। ବୁଝିଲା? ଲେଖିଦେଉଛି ଏଇଠି। 1 ହେଉଛି କ'ଣ ନା 4କୁ, ଦେନ୍ 2 ହେଉଛି 5, ଓକେ, 3 ହେଉଛି କେଉଁଠିକି ନା 1କୁ, 4 2କୁ, 5 3କୁ, ଏତିକି। ବୁଝିଲା? ଓକେ, ୟୁନିଟ୍ 2 ସରିଲା। ଦେନ୍ ଦେଖ ଆମର କ'ଣ ୟୁନିଟ୍ 2 ପରେ ଅଛି ୟୁନିଟ୍ 3। କ'ଣ ଦେଇଛି ୟୁନିଟ୍ 3 ଆମର? ଅସମ ପରମାଣୁ ଗୁଡ଼ିକ କେଉଁ ଗ୍ରୁପ୍ ନାମ ନାମିତ? ତ କେଉଁ ଗ୍ରୁପ୍ ପିଲାମାନେ? ୟୁନିଟ୍ 3ର ଆନ୍ସର୍ ହେଇଯିବ ସକ୍ରିୟ ଗ୍ରୁପ୍। ଓକେ, ସକ୍ରିୟ ଗ୍ରୁପ୍ ନାମରେ ନାମିତ। ଦେନ୍ ଦେଖ, ପେଣ୍ଟେନ୍ରେ କେତେ ସଂରଚନା ଥାଇ ଅଣୁ ସଂକେତ C5H12? କେତୋଟି ପିଲାମାନେ ନା ତିନୋଟି। ଓକେ, ବୁଝିଲା? ଦେନ୍ ଦେଖ, ଦେନ୍ କ'ଣ ଦେଇଛି ନା ଆଲକେନ୍ର ସାଧାରଣ ଅଣୁ ସଂକେତ କେତେ? ଆଲକେନ୍ର ସାଧାରଣ ଅଣୁ ସଂକେତ କ'ଣ ପିଲାମାନେ ନା CnH2n+2। ବୁଝିଲା? ଦେନ୍ ଦେଖ, ଏନ୍ଏର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ଏନ୍ଏର କେତେ ନମ୍ବର ହେଉଛି ଏଇଟା? Hydrogen, lithium, aluminium, carbon, nitrogen, oxygen, fluorine, neon, sodium. Na ହେଉଛି 11ରେ। ଓକେ, 11 ହେଲେ ତାର ବାହ୍ୟତମ କକ୍ଷ ମାନେ କେ ଏଲ୍ ଏମ୍ ଏନ୍ ଏଇଭଳି ସଜେଇଲେ 2 8 1, 2 8 10 11। ବାହ୍ୟତମ କକ୍ଷରେ ତାର କ'ଣ 1 ରହିଲା, ତା ବାହ୍ୟତମ କକ୍ଷରେ ତାର କେତେ ରହୁଛି ନା ଏକଟି ଇଲେକ୍ଟ୍ରନ୍ ରହେ। ଓକେ, ଆନ୍ସର୍ କ'ଣ ଲେଖିବ ନା ଏକଟି। ବୁଝିଲା? ଦେନ୍ 5 ଦେଖ, କ୍ଷାରକ ଧାତୁ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? କ୍ଷାରକ ଧାତୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ ପିଲାମାନେ? 5 ନମ୍ବର ଯାହାକି। ଓକେ, କେତୋଟି ଇଲେକ୍ଟ୍ରନ୍ ଥାଏ ରେ ନା ଗୋଟିଏ ଇଲେକ୍ଟ୍ରନ୍ ଥାଏ। ଓକେ, ଗୋଟିଏ ଇଲେକ୍ଟ୍ରନ୍ ଥାଏ। ବୁଝିଲା? ଦେନ୍ ଦେଖ, ନେକ୍ସଟ ଆମର କ'ଣ ଦେଇଛି ନା କୋର୍ସ ୟୁନିଟ୍ 4 ଯାହାକି ତୃଣଭୋଜୀ ଗୁଡ଼ିକ କେଉଁ ପ୍ରକାର ଭକ୍ଷକ? କେଉଁ ପ୍ରକାର ଭକ୍ଷକ ନା ଆନ୍ସର୍ ଲେଖିବ ପ୍ରାଥମିକ ଭକ୍ଷକ। ବୁଝିଲା? ଦେନ୍ ଦେଖ 2 ନମ୍ବର, ଶୀର୍ଷ ଭକ୍ଷକ ଖାଦ୍ୟ ଶୃଙ୍ଖଳରେ କେଉଁ ସ୍ତରରେ ରହିଥାଏ? କେଉଁ ସ୍ତର ପିଲାମାନେ? ଆନ୍ସର୍ ଲେଖିବ ତୃତୀୟ ସ୍ତରରେ ରହିଥାଏ। ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ନା ପରିସଂସ୍ଥାରେ କାହାର ସଂଖ୍ୟା ସର୍ବାଧିକ? କାହାର ପିଲାମାନେ ନା ଉତ୍ପାଦକର ସଂଖ୍ୟା କ'ଣ ସର୍ବାଧିକ। ବୁଝିଲା? ଦେନ୍ ଦେଖ, ପ୍ରାଣୀ ଜଗତରେ ଅଙ୍ଗାରକ କାହା ମଧ୍ୟରେ ପ୍ରବେଶ କରେ? କାହା ମଧ୍ୟରେ ନା ଉଦ୍ଭିଦ ମଧ୍ୟରେ। ଓକେ, ସରି, ଉଦ୍ଭିଦ ମଧ୍ୟରେ। ବୁଝିଲା? ଦେନ୍ ଦେଖ 5 ନମ୍ବର ଆମର କ'ଣ ଦେଇଛି ନା ସ୍ୱାଧୀନ ଭାବରେ ଯବକ୍ଷାରଜାନକୁ ଏମୋନିୟମରେ କିଏ ପରିଣତ କରେ? କିଏ ପିଲାମାନେ ଲେଖିବ? କେତେକ ବ୍ୟାକ୍ଟେରିଆ ଯଥା କ'ଣ ନୀଳ ଶୈବାଳ ଆନାବିନା। ଓକେ, କ'ଣ ଲେଖିବ ନା ଆନାବିନା ଲେଖିଦେବ, ଆନାବିନା ନୀଳହରିତ ଶୈବାଳର ଅର୍ କିମ୍ବା କେତେକ ବ୍ୟାକ୍ଟେରିଆ ମଧ୍ୟ। ଓକେ, ଏତିକି ଲେଖିଦେବ। ବୁଝିଲ ତ ପିଲାମାନେ? ଆଜି ଆମେ କ'ଣ ଆଲୋଚନା କଲେ ରେ ନା ଦଶମ ଶ୍ରେଣୀ କ୍ଲାସ୍ 10ଥର FA3 ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର କୋଶ୍ଚିନ୍ ଆଲୋଚନା କଲେ। ଓକେ, ଆଗକୁ ତୁମର କମ୍ପ୍ଲିଟ୍ ଅବସ୍ଥା ଯେଉଁ କ'ଣ କୋଶ୍ଚିନ୍ ସବୁ ଆସିବ, ଆହୁରି ଆଗକୁ ମଧ୍ୟ ଆସିବ। ସମସ୍ତ ଚ୍ୟାନେଲ୍ ସହ ଯୋଡ଼ି ରୁହ। ଓକେ, ସମସ୍ତେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଲାଇକ୍ କର, ସମସ୍ତେ ଲାଇକ୍ କର। ଓକେ, ନିଜର ସାଙ୍ଗସାଥିଙ୍କୁ କ'ଣ ଭିଡ଼ିଓଟି ସେୟାର କରିଦିଅ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବୁଝିଲା? ନୂଆ ଥିଲେ ଚ୍ୟାନେଲରେ। ଆଣ୍ଡ ମୋ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା ସମସ୍ତେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା, ଓକେ, ଟେଲିଗ୍ରାମ ଗ୍ରୁପ୍ ରହିଲା, ସେଠି ସମସ୍ତେ ଜଏନ୍ ହେଇଯାଅ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ବୁଝିଲା? ସେଠି ଆପଣଙ୍କର PDF ତା ସହ ଯେଉଁ ସବୁ କୋଶ୍ଚିନ୍ ରହିଲା, ଓକେ, ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି, ଟେନସନ୍ ନିଅନି। ଓକେ, ଭଲସେ ରେଡ଼ି କର। ଟେଲିଗ୍ରାମ ଜଏନ୍ ହେଇଯିବ, ସେଠି ତୁମକୁ ସବୁ କିଛି ଅପଡ଼େଟ୍ ମିଳିଯିବ। ବୁଝିଲା? ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯିବ, ଫଲୋ କରିଦେବ। ବୁଝିଲା? ଚାଲନ୍ତୁ ଭିଡ଼ିଓକୁ ରଖିବା। Thank you.